ଭଗବାନଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିକି ସର୍ବଭାରତୀୟ ସ୍ତରରେ ଶ୍ରୀ ସତ୍ୟସାଇ ନ୍ୟାସନାଲ କ୍ରିକେଟ ଲିଗ୍ ଯୋଉଟା ଆମେ କରୁଛେ, ଆପଣମାନେ ଜାଣିକି ଖୁସି ହେବେ, 850 ଟିମ୍ ଏ କ୍ରିକେଟ ଲିଗ୍ରେ ଖେଳିଛନ୍ତି, probably one of the largest by any voluntary organization.
Shri Sathya Sai ବାବାଙ୍କ 100ତମ ଜନ୍ମ ଉତ୍ସବ ପାଳନ ଉପଲକ୍ଷେ ଶ୍ରୀ ସତ୍ୟସାଇ ନ୍ୟାସନାଲ କ୍ରିକେଟ ଲିଗ୍ ହେବାକୁ ଯାଉଛି, ଯେଉଁଥିରେ ସାରା ଦେଶରୁ 850ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରୁ ପ୍ରଥମେ ଲିଗ୍ ମ୍ୟାଚ୍ ସରିବା ପରେ ଆଜି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରସ୍ଥିତ ଖେଳ ପଡ଼ିଆଠାରେ ସେମି ଫାଇନାଲ ଓ ଫାଇନାଲ ମ୍ୟାଚ୍ର ଉଦ୍ଘାଟନ କରାଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି।
6 ମାସ ଧରିକି ଆପଣମାନେ ସମସ୍ତେ ଯେଉଁ ନ୍ୟାସନାଲ ସତ୍ୟସାଇ କ୍ରିକେଟ ଲିଗ୍ଟି ଗୋଟେ ନ୍ୟାସନାଲ ଲେଭେଲରେ ଆଜି ସେଇଭଳିଆ ଆମର ଓଡ଼ିଶାର ଚାରିଟି ଜୋନ୍, ଇଷ୍ଟ, ନର୍ଥ, ସାଉଥ ଏବଂ ୱେଷ୍ଟ ଜୋନ୍ରୁ ଯେଉଁ ଭାଇମାନେ ପାର୍ଟିସିପେଟ୍ କରୁଛନ୍ତି, ଆଜି ସେମିଫାଇନାଲ ଖେଳିବା ପାଇଁ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୋର ବ୍ୟକ୍ତିଗତ ଭାବେ ଆଜିର ଦିନ ପାଇଁ ଶୁଭେଚ୍ଛା। ଆପଣମାନେ ନିଜର ସ୍ପୋର୍ଟସମ୍ୟାନସିପ୍ ଦେଖନ୍ତୁ।
ଏ ଅବସରରେ ଓଡ଼ିଶା ଶ୍ରୀ ସତ୍ୟସାଇ ଅର୍ଗାନାଇଜେସନର ଷ୍ଟେଟ୍ ପ୍ରେସିଡେଣ୍ଟ ତଥା କାର୍ଡିଆକ୍ ଆନାସ୍ଥେଟିଷ୍ଟ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ ଏବଂ କାର୍ଡିଆକ୍ ଭାସ୍କୁଲାର ସର୍ଜନ ଡକ୍ଟର ସ୍ମୃତି ପ୍ରକାଶ ସାହୁ ଯୋଗଦାନ କରିବା ସହ ଏହି ଖେଳ ମାଧ୍ୟମରେ ଶ୍ରୀ ସତ୍ୟସାଇ ବାବାଙ୍କ ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ କହିଥିବା ବେଳେ ରାଜ୍ୟରୁ ଏକ 15 ଜଣିଆ ଟିମ୍ ଜାତୀୟ ସ୍ତରରେ ଖେଳିବେ ବୋଲି କହିଛନ୍ତି।
ନମସ୍କାର। ଆମର ଶ୍ରୀ ସତ୍ୟସାଇ ନ୍ୟାସନାଲ କ୍ରିକେଟ ଲିଗ୍ ଅଲ୍ ଓଭର ଇଣ୍ଡିଆରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜନ୍ମବାର୍ଷିକୀ ପାଳନ କରିବା ପାଇଁ 850 ଟିମ୍ ଅଲ୍ ଓଭର ଇଣ୍ଡିଆରେ ଖେଳୁଛନ୍ତି। ଆଜି ଓଡ଼ିଶା ଚାପ୍ଟରର ସେମିଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚେସ୍ ଆମର ହାଇଟେକ୍ କ୍ରିକେଟ ଗ୍ରାଉଣ୍ଡରେ ଆୟୋଜନ କରାଯାଉଛି। ଆମର ଅନରେବଲ୍ MLA engineer Rupesh Panigrahi sir inaugurate କରିଛନ୍ତି ଆଉ ସବୁ ୟୁଥ୍ମାନଙ୍କୁ ଉତ୍ସାହିତ କରିଛନ୍ତି। ଓଡ଼ିଶାରୁ ସବୁ ୟୁଥ୍ ମାନେ ଆସିକି ଏଇଠି ସେମିଫାଇନାଲ୍ ଆଉ ଫାଇନାଲ୍ ମ୍ୟାଚେସ୍ ଖେଳୁଛନ୍ତି। ଆଉ ଏଇଠି ଓଡ଼ିଶା ଟିମ୍ ସିଲେକ୍ସନ୍ ହେଇକି ସେମାନେ ଜୋନାଲ ଲେଭେଲ୍ ଜମଶେଦପୁରରେ ଖେଳିକି ତାପରେ ଫାଇନାଲ୍ ପ୍ରଶାନ୍ତି ନିଲୟମରେ ଅଗଷ୍ଟ ମାସରେ କରାଯିବ। ଏଇ 2 ଦିନରେ ଆମର ଯେହେତୁ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍, ଫାଇନାଲ୍ ହେଉଛି, ଆମର ଏଇଠି ଛଅଟା ଟିମ୍ ସବୁ ଚୋଜେନ୍ ପ୍ଲେୟର୍ସ ଅଲ୍ ଓଭର ଓଡ଼ିଶାରୁ ଆସିଛନ୍ତି ଆଉ ଏଇଠି ସେମାନେ ତାଙ୍କର ଫାଇନାଲ୍ ନକଆଉଟ୍ ଟୁର୍ଣ୍ଣାମେଣ୍ଟସ୍ କରୁଛନ୍ତି।
ଅନ୍ୟପଟେ ଏଥିରେ ଶ୍ରୀ ସତ୍ୟସାଇ ବାବାଙ୍କ କାର୍ଯ୍ୟକର୍ତ୍ତା ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର କ୍ରୀଡ଼ା ଓ ସଂସ୍କୃତି ବିଭାଗ ଅଧିକାରୀ ଲଳିତ କୁମାର ମହାନ୍ତିଙ୍କ ସହ ଖେଳ ପ୍ରଶିକ୍ଷକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି।
ଓମ୍ ଶ୍ରୀ ସାଇରାମ। ଭଗବାନଙ୍କର ଅପାର କରୁଣାରୁ ଆମେ ଏଇ ଯେଉଁ ନ୍ୟାସନାଲ୍ କ୍ରିକେଟ୍ ଲିଗ୍ ପାଖାପାଖି 6 ମାସ ଧରିକି ଆରମ୍ଭ ହେଲାଣି। ଗତ ବର୍ଷ ଜୁଲାଇ ମାସରେ ଶ୍ରୀ ସତ୍ୟସାଇ ପ୍ରଶାନ୍ତି ନିଲୟମରେ ଅନୁଷ୍ଠିତ ହୋଇଥିଲା। ସାରା ସର୍ବଭାରତୀୟ ସ୍ତରରେ ଏହା ଉଦ୍ଘାଟନ ହୋଇଥିଲା। ମୁରଲୀ କାର୍ତ୍ତିକ, ଆମେ ସମସ୍ତେ ଜାଣିଥିବା, ଅନ୍ତର୍ଜାତୀୟ ଅବସର ନେଇ ସାରିଥିବା କ୍ରିକେଟର, ସେଠି ରହିଥିଲେ, ଉଦ୍ଘାଟନ କରିଥିଲେ। ତା ପରବର୍ତ୍ତୀ ସମୟରେ ଏହା ସାରା ଭାରତରେ ପ୍ରତ୍ୟେକ ଜିଲ୍ଲାରେ ଇଣ୍ଟର ସମିତି ଫାଷ୍ଟ ଫେଜ୍ରେ ହେଇଥିଲା। ତା ପରବର୍ତ୍ତୀ ସମୟରେ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ ଅନୁଷ୍ଠିତ ହେଉଛି। ଆଜି ଏଇ ହାଇଟେକ୍ ଗ୍ରାଉଣ୍ଡରେ ଯେଉଁ ମ୍ୟାଚ୍ଟି ଅନୁଷ୍ଠିତ ହେଉଛି, ତାହା ହେଉଛି ଆମର ସବୁ ଇଣ୍ଟର ସମିତି ସରିଲା ପରେ, ଜିଲ୍ଲାସ୍ତରୀୟ ସରିଲା ପରେ ଏବେ ରାଜ୍ୟସ୍ତରୀୟ ସେମିଫାଇନାଲ୍ ଆଣ୍ଡ ଫାଇନାଲ୍ ମ୍ୟାଚେସ୍ ଆମର ଅନୁଷ୍ଠିତ ହେଉଛି। ଆମର ସବୁ କମ୍ବାଇଣ୍ଡ ଡିଷ୍ଟ୍ରିକ୍ଟକୁ ନେଇକି ଆମେ ୟାକୁ ଏବେ ଜୋନ୍ ସ୍ତରରେ କରୁଛୁ, ୱେଷ୍ଟ, ଇଷ୍ଟ, ନର୍ଥ, ସାଉଥ୍। ଆମର ଓଡ଼ିଶାର ଯଦି ରାଜ୍ୟକୁ ଭାଗ କରିବା, ଏଇ ଚାରି ଭାଗରେ ଆମେ ବିଭକ୍ତ କରିକି ଆଜି ଚାରୋଟି ଜୋନ୍କୁ ସେମିଫାଇନାଲ୍, କାଲି ଆମର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଆଉ ପରବର୍ତ୍ତୀ ସମୟରେ ଏଠୁ ଆମର ଓଡ଼ିଶାର ଗୋଟେ 15 ଜଣିଆ ଟିମ୍ ଯାଇକି ଆମର ପୂର୍ବ ଭାରତକୁ ସେମାନେ ରିପ୍ରେଜେଣ୍ଟ କରିବେ। ତା ପରବର୍ତ୍ତୀ ସମୟରେ ଅଗଷ୍ଟ 15, 16, 17 ଗ୍ରାଣ୍ଡ ଫିନାଲେ ଆମର ପ୍ରଶାନ୍ତି ନିଲୟମରେ ଅନୁଷ୍ଠିତ ହେବାକୁ ଯାଉଛି।
Bureau report, HMTV Odia.